ଭବନ୍ତୁ ପକାନ୍ତୁ। ଆଲେ କଣ କଲା କିଲେ?
କଣ କରିଛି?
ଆଲେ ଦେଖ,
ପାଟିରେ ପକେଇଦେଲି।
ବୁଝିଲ?
ପାଟିରେ ପକେଇଦେଲି।
ଆରେ ପାତିରେ ନୁହଁ ରେ,
ପାତ୍ରୀରେ।
ପାତ୍ରୀରେ।
ଆଜ୍ଞା, ମନ ପଡ଼ିଲାନି, ଦିଅ ଆଉ।
ଆଉ ଥରେ ଦିଅ, ଆଉ ଥରେ ଦିଅ।
ହଁ, ଏଇଠି ରଖିବ। ହଁ, ଏଇଠି ପକେଇବି ଯେତେବେଳେ ପାତ୍ରୀରେ କହିବି, ପାତ୍ରୀରେ ସେଇଟା ପଡ଼ିବ ନା ଆଉ।
ହଁ।
ବାପା ବ୍ରାହ୍ମଣ ଲୋକ, ଆମ ବାକି ଅଟା କଳ।
ଆଜ୍ଞା।
ଅଟା କଳ ନା ତମର ଗହମ କଳମ?
ଅଟଳ।
ଅଟଳ।
ହଁ, ହେଇଆ ତାହେଲେ।
ହଁ, ଅଟା କଳ।
ଅଛି ମୋ ପାଖରେ ଠିକ। ମୁଁ ଯିବି ଯିବି ପୁରେଇଦେଲା ବଢିଆ। ଓಂ ସତ୍ୟେ ସୁମାଧବ ହରି ତ୍ରେତୟା କୋଦଣ୍ଡଧାରଂ ଦ୍ୱାପରେ ନନ୍ଦ ନନ୍ଦନେଷୁ କଳୟ ଶ୍ରୀ ଦାରୁ ବ୍ରହ୍ମ ଚତୁର୍ଧା ମୂରତି ରୂପ ଚାରି ବେଦ ପୁରାଣ କଥିତ ଇଦଂ ଶ୍ରୀ ଚରଣାରବିନ୍ଦେ କୁର୍ବନ୍ତୁ ତେ ମଙ୍ଗଳ।
ଦା ଲା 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 ଦା ଲା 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 ଦା ଲା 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 ଦା ଲା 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 ଦା ଲା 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 ଲା।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବ ବାକ୍ୟ ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେ
ସୁମାଧବ।
କୁସୁମ ଶ୍ୟାମ ପଦ୍ମାସ ପୀତବାସ କଦମ୍ବ ମାଳିନ କୃଷ୍ଣ ନାସ୍ତି ସର୍ବ ଦୁର୍ଗତେ ଶାନ୍ତାକାରଂ ଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଗମ୍ୟ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗୀ ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭୟ ହରଂ ସର୍ବଲୋକୈକ ନାଥୋ।
ହଏ ଗୋସାଇଁ, ନାଥ ନା ନାଥ କିଏ?
ଆଏ ପୁଅ।
ହ୍ୟାଲୋ ହ୍ୟାଲୋ।
ନାଥ କହିଲେ ଜଣକୁ ବୁଝାଏ।
ହଁ।
ନାଥ।
ଥୋ।
ଏକାର ଏପଟେ ଆକାର ଉକାର।
ହଁ।
ରେ ଠାରେ ମାନଙ୍କ ଠାରେ।
ହଁ।
କୋଉଟା ହେଲା? ବହୁ ବଚନ ହେଲା ନା?
ହଁ।
ଏଠି ସମସ୍ତେ ଯେତେକ ଲୋକ ଅଛନ୍ତି, ସେଇ ପ୍ରଭୁନାଥ ଏଇଠାରେ ସମସ୍ତଙ୍କର ମଙ୍ଗଳ କରିବେ।
ହଁ। ହଁ। ହଁ।
ଆରେ ଚଷା, ତମେ କି ଜାଣିବ ଆମ ବ୍ରାହ୍ମଣିଆଙ୍କ
ଭାଷା?
ପକାନ୍ତୁ ହାତ ଗଣ୍ଠି।
ବାସ୍ ବାସ୍।
ନାଇଁ, ଭଲ ଗୋସାଇଁ।
ହାତ ଗଣ୍ଠି ପକା।
ଅଛି ଆମ
ଶୁଭ ବେଳେ ମଣ୍ଡପେ ବସାଇ କନ୍ୟା ବର।
ସେହୁ କନ୍ୟା ବର ଭଲା, ସେହୁ କନ୍ୟା ବର।
ପୁରୋହିତ ବିବାହ ବାକ୍ୟ କରନ୍ତି ଉଚ୍ଚାର।
ପୁରୋହିତ ବିବାହ ବାକ୍ୟ କରନ୍ତି ଉଚାର।
ପ୍ରଥମେ ବରୁଣ ପୂଜା ସଂକଳ୍ପ ଉଚ୍ଚାରି।
ସଂକଳ୍ପ ଉଚାରି ଭଲା, ସଂକଳ୍ପ ଉଚାରି।
ସଧବା ଯୁବତୀ ମାନେ ଦେବେ ହୁଳହୁଳି।
ଦେବେ ହୁଳ ହୁଳି ଭଲା, ଦେବେ ହୁଳ ହୁଳି।
ହଉ।
ହେଲା ହେଲା ହେଲା, ପକା।
ଗୋସାଇଁ ମହାପ୍ରଭୁ, ଶୀଘ୍ର ଶୀଘ୍ର ସାରନ୍ତୁ।
ହଁ। ପକେଇବା ନା।
ସିଆଡ଼େ ଅଶ୍ୱ ଆସିଛନ୍ତି, ହାତୀ ବି ଆସିଲେଣି ସେଇପଟେ।
ହଉ, ଲଙ୍ଗଳ ଉପରେ କଣ୍ଟି, ଲଙ୍ଗଳ ଉପରେ କଣ୍ଟି, କନ୍ୟା ପୁରୋହିତଙ୍କର ପଡ଼ିଲା ହାତ
ଗଣ୍ଠି। ହଏ ଗୋସାଇଁ ମହାପ୍ରଭୁ, ସେପଟେ ତ ପୁଅ ବୋହୂ ବସିଛନ୍ତି, ତମେ କଣ ମିଶେଇକି ପକେଇଲଣି? କଣ ଭାଗ ଚାଷ କରିଗଲା କଣ?
ଆରେ ପୁଅ, ମୁଁ କାହିଁକି ଆଗ ହାତ ମାରିଲି କି?
ହଁ।
ଆମେ ଦେଖିବୁ ଏଭଳିଆ ପୁଅକୁ କନ୍ୟାଟି ପ୍ରାପ୍ତ ହବ କି ନାହିଁ।
ହଁ। ନାହିଁ।
ନା ନାଇଁ?
ହଁ, ନାଇଁ, ଠିକ।
ମୁଁ ଆଗ ଦେଖିଲି ହାତଟା କଅଁଳିଆ ଅଛି କି ନାହିଁ।
ହଁ।
ତା ହାତର ଯଶ କୀର୍ତ୍ତି ଯାହା ଆମର ଏଥିରେ ସବୁ ପ୍ରକାର ଅଛି।
ସବୁ ଚିହ୍ନ ଦେଖ, ଚିହ୍ନ ଚିହ୍ନ।
ବ୍ରାହ୍ମଣଙ୍କ ହାତ କେତେ?
ହଁ।
ହାତଟା ବାଜିଗଲେ ସାରା ଜୀବନ ତାଙ୍କର ସୁଖମୟ ପ୍ରେମର ଦିନ କଟିବ।
ହଁ। ଭାଇନା।
This is my word.
ଭାଇନା।
ହଁ, କହୁନା।
ତମ ପାନ କେମିତିଆ?
ପାନ?
ହଁ।
କଙ୍କାଳ ପଟେ ଖଇର, ପେଟ ପଟେ ଚୂନ, ଯାହା ପକେଇକି ଦବ ସେଥିରେ ମୋର ଭାରି ମନ।
ଭଲ।
ହଁ, ଆଉ ତାହେଲେ ଏଇଟା ହେଲାନି କହିଲେ କାର୍ତ୍ତିକ?
ନାଇଁ।
ହଉ, ଲଙ୍ଗଳ ଉପରେ କଣ୍ଟି, ଲଙ୍ଗଳ ଉପରେ କଣ୍ଟି, ବର କନ୍ୟାଙ୍କର ପଇଲା ହାତ
ଗଣ୍ଠି। ହୟ ଗୋସାଇଁ, ଓ ଗୋସାଇଁ ମହାପ୍ରଭୁ।
ହଁ।
ଏମିତି କଣ କିଏ ମସୁରୀ କଳେଇ ବାନ୍ଧିଲା ଭଳିଆ ବାନ୍ଧିଲଣି?
ଆୟ ତେଲେକେ ଆଉ ମସୁରୀ ନୁହଁ ଇଏ ବାପା 2023 ମସିହା।
ଆଉ ହଁ,
ଆଜିକାଲି ଝିଅ ପୁଅଙ୍କ କଥା କହିଲେ ଆପଣମାନେ ହାତରେ ମୁଣ୍ଡ ଦେବେ,
ହାତରେ ମୁଣ୍ଡ ଦେବେ, ମୁଣ୍ଡରେ ହାତ। ତମେ କଣ ଖାଲି ନେଉଟଉଛ?
ମୁଣ୍ଡରେ ହାତ ଦେବେ। ନାଇଁ ନାଇଁ, ବହୁତ ଗୁଡ଼େ ବାହାର କରିଦେଇଛି। ଆଉ କଣ ମନେ ରଖୁଛି କି ସବୁ ବାପା?
ନାଇଁ,
ମୁଁ ଏବେ ଅନଲାଇନରେ ଛାଡ଼ିଦେବି ଭାବିଛି। ଆଜି କୁଆଡ଼େ ଛଡ଼ା ହଉଛି ଦେଖିବା।
ଭଲ ଭଲ।
ସବୁଆଡ଼େ
ନାଇଁ, ତେଣୁ କଥା କଣ କି, ବେଦୀ ଉପରୁ ବର ଉଠିଯିବ।
କାଲି ଆଡ଼ୁ ହେ ରଣପୁର ଆଡ଼େ ଛାଡ଼ିଦିଅ। ହଁ,
ରହ।
ଆମେ ଏମିତି ଗୋଟିଏ ଗଣ୍ଠି ପକେଇବ ଏ ନନା, ବୁଝିଲ?
ହଁ
ଇଏ ଗଣ୍ଠି ସହଜକେ ଫିଟିବନି, ଯୁଆଡ଼େ ଯିବ ଗଡ଼ାଗଡ଼ି ହଉଥିବ ପଛେ ଆମ ଗଣ୍ଠି।
ଆଜ୍ଞା, ଆଉ ଦି ଗଣ୍ଠି ପକା।
ଭଲ।
ଆହୁରି ଦି ଗଣ୍ଠି କହୁନାହାନ୍ତି।
ଶୁଣୁନାହାନ୍ତି, ଆକୁ ମିଶେଇକି 7 ହେଇଗଲେ।
ହଁ
ଆକୁ ମିଶେଇକି 7।
ହଁ,
ମୁଁ ଏଇଠି ବାହା ହଉଛି ସଦାବେଳେ। କାହିଁ କହିଲେ 4 ବର୍ଷ 5 ବର୍ଷ ଏସବୁ ଯାଉଛନ୍ତି ରହିକି। ଏମିତି ଗଣ୍ଠି ପକେଇବ ଯେମିତି ମଲା କି ମତେ ଛାଡ଼ିକି ଯିବନି। ପକେଇ ଦିଅ ଆଉ ଦି ଗଣ୍ଠି।
ବାহ, ହଁ।
ଭାଇନା, 5 ଇଞ୍ଚିଆ କଣ୍ଟା 3 4ଟା ବାଡ଼େଇ ଦିଅ।
ଆରେ ଇଏ କଣ କବାଟ ଝରକା ହେଇଛି, ମୁଁ ମିଳେଇଦେବି ଦୁଆର ବନ୍ଧରେ।
ନାଇଁ, ଫିଟିବନି କହୁଛନ୍ତି ପରା।
ପୁଅ ଦେଖରେ, ଇଏ ବର କହିଲେଣି ୟାକୁ ମିଶେଇକି 7।
ହଁ
ହଁ ହଁ,
ହଁ ହଉ ବାପା, ବାତେ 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 କଲ୍ୟାଣ କରୁଛି ଏତେ, ୟାକୁ ମିଶେଇକି 7।
7
ବଞ୍ଚିଥା ମରିବା ପର୍ଯ୍ୟନ୍ତ ପୁତ୍ର ଧନ କଦାପି ନହିବ କଦାଚିତେ।
ହଁ,
ବ୍ରାହ୍ମଣଙ୍କ ବାତେ ଚଳିବୁ ତାଙ୍କ ସାଥେ। ଯୋଉଦିନ ତାକୁ ଭଲରେ କଥାବାର୍ତ୍ତା କରିବୁନି, ସାରା ଜୀବନ ପାଖରେ ରହିପାରିଲୁନି, ତାକୁ କେବେ ଛାଡ଼ିବି
ନାହାନ୍ତେ ନାହାନ୍ତେ।
ନାତେ
ଶୁଣିଲ?
ଭାଇନା।
ହଏ ବାବୁ ଆଜ୍ଞା, ଆମର ତ ପୁଅ ଝିଅ ହବନି, ଆଉ କେମିତି ବଞ୍ଚିବୁ ଆମେ?
ଆରେ ପୁଅ, ତମର ଆଉ ପୁଅ ଝିଅ ଏଇ ସମୟକୁ ହବନି। ତମେ ପୁରା ଇଏ ଆମର ପୁରୁଷ ପୁଅ, ତମର କୋଉଠି ପୁଅ ଝିଅ ହବ?
ଭଲ। ହଁ, ନାଇଁ ନାଇଁ,
ନାଇଁ ହବନି କହିଲ, ଧନ ସମ୍ପତ୍ତି ପୁଅ ଝିଅ ହବନି ତମେ କହିଲ, ହବନି କହିଲ, ହବ
ଧନ ସମ୍ପତ୍ତି ହବ କହିଲି, ଧନ ସମ୍ପତ୍ତି ହବ ନା, ପୁଅ ଝିଅ ହବନି କଦାଚିତେ। ପୁଅ ଝିଅ ହେଲେ ଶରୀର ଖରାପ ହେଇଯିବ, ଆଉ 7ରୁ ଆଉ ଏ 70 ହେବା ହେଇପାରିବନି।
ହଁ, ନା,
ତେଣୁ ପୁଅ ଝିଅ ଛାଡ଼ିକି ଧନ ସମ୍ପତ୍ତି ହେଲେ ତମେ ଦି ଜଣ ଯାକ ଜଡ଼ା ତେଲକୁ ମେଣ୍ଢା।
ଚରିବ
ବାଳ।
ଚଳିବ।
ହଁ ହଉ ହଉ, ଯଥା ରାବଣସ୍ୟ
ହଉ ପକ୍କା ଶ୍ଲୋକ ପଢ। ମନ୍ଦୋଦରୀ
ଯଥା ରାମଚନ୍ଦ୍ରସ୍ୟ
ସୀତୟା
ଯଥା ଲକ୍ଷ୍ମଣସ୍ୟ
ଉର୍ମିଳା
ଯଥା ଭରତସ୍ୟ
ମାଣ୍ଡବୀ
ଯଥା ଶତ୍ରୁଘ୍ନସ୍ୟ
ଶ୍ରୁତିକେତା ତାରା ଦମୟନ୍ତୀ ଅହଲ୍ୟା ପାର୍ବତୀ
ଯଥା ବାଳିସ୍ୟ ଯଥା ନଳସ୍ୟ ଯଥା ଗୌତମସ୍ୟ ଯଥା ଶିବସ୍ୟ ଯଥା ଧୃତରାଷ୍ଟ୍ରସ୍ୟ ଯଥା ଇନ୍ଦ୍ରସ୍ୟ
ଗାନ୍ଧାରୀ ଇନ୍ଦ୍ରାଣୀ
ଯଥା ନାରାୟଣ। ଆରେ ପୁଅ
ନାରାୟଣ ଲକ୍ଷ୍ମୀ ଠିକ
ହଁ
ପୁଅ ପୁଅ, ଏଇଠି ଟିକେ ରହିଛି,
ନା ନା
ହଁ,
ମୁଁ ଟିକେ ମନରେ ପଡ଼ିଲାନି। ଆରେ ପୁଅ, ଗୁଣ୍ଡିଟା କୁଆ ଲାଗିଲେ?
ଗୁଣ୍ଡିଟା ଏଇଠି ନିଅ।
ହଁ,